ଦେଖିବା, ଗୋଟେ ମହିଳାଙ୍କ ପ୍ରତି ବା ଗର୍ଭବତୀଙ୍କ ପ୍ରତି କ୍ୟାଲସିୟମର ପ୍ରଭାବ କେତେ ରହିଛି?
କ୍ୟାଲସିୟମ ପ୍ରଭାବ ବହୁତ ଅଧିକ ଅଛି। ଆଉ ସ୍ପେଶାଲି ଆପଣ ଯେଉଁ ଏବେ କହିଲେ ଗର୍ଭବତୀ ମହିଳା, ଗର୍ଭବତୀ ମହିଳାମାନଙ୍କୁ during their pregnancy and after pregnancy, ଯେତେବେଳେ ସେମାନେ ମିଲ୍କ ମାନେ କ୍ଷୀର ପିଆନ୍ତି, ଛୁଆକୁ କ୍ଷୀର ପିଆନ୍ତି, ବ୍ରେଷ୍ଟ ଫିଡ଼ିଂ କରାନ୍ତି, ସେତେବେଳେ ବି କ୍ୟାଲସିୟମର ବହୁତ ନିହାତି ଜରୁରୀ ଅଛି। ଆଉ ଡ୍ୟୁରିଂ ପ୍ରେଗନେନ୍ସି ଏଇଟା ଦରକାର କ'ଣ ପାଇଁ କି କ'ଣ ପାଇଁ ସେତେବେଳେ ଛୁଆଟି ଯେତେବେଳେ ପେଟରେ ବଢ଼ିଥାଏ, ସେତେବେଳେ ଛୁଆର ଗ୍ରୋଥ ପାଇଁ ଏବଂ ଯେତେବେଳେ ମାଟି ତାକୁ ଗ୍ରୋଥ ଦଉଛି, ଯାହା ବି ଦଉଛି, ତାଙ୍କର ପାଳନ ପୋଷଣ ପାଇଁ ଆପଣଙ୍କର କ୍ୟାଲସିୟମଟି ବହୁତ ଦରକାର, ବହୁତ ନିହାତି ଦରକାର।
ଯେଉଁମାନେ ସମ୍ଭ୍ରାନ୍ତ ଶ୍ରେଣୀର ଲୋକ ଅଛନ୍ତି, ସେମାନେ ଭିଟାମିନ୍ ଖାଦ୍ୟ ଖାଇଥାନ୍ତି। କିନ୍ତୁ ଯେଉଁମାନେ ଗରିବ ଅଛନ୍ତି, ସେମାନେ କ୍ୟାଲସିୟମ ଖାଇବା ପାଇଁ ତାଙ୍କୁ ଆଉ ପ୍ରୋଭାଇଡ଼ କରାଯାଏ ଯେ ଆପଣ କ୍ୟାଲସିୟମ ଖାଆନ୍ତୁ। କିନ୍ତୁ ଏଭଳି କ୍ଷେତ୍ରରେ କିଛି ଦେଖିବାକୁ ମିଳୁଛି ଯେ କ୍ୟାଲସିୟମ ଟାବଲେଟ୍ ଅତ୍ୟଧିକ ଖାଇବା ମାତ୍ରାରେ ଷ୍ଟୋନ୍ ହେଉଛି ବୋଲି।
ନୋ, ଷ୍ଟୋନ୍ ହେଉଛି ମାନେ ଯେଉଁମାନଙ୍କ ଦରକାର ନାହିଁ। ଯେମିତିକି ଆପଣ ଧର ହଟାକଟା ନୌଜବାନ ଅଛନ୍ତି, ଆପଣ ଜିମ୍ କରୁଛନ୍ତି, ପ୍ରୋଟିନ୍ ସପ୍ଲିମେଣ୍ଟସ୍ ନେଉଛନ୍ତି, ଆପଣଙ୍କର ପରଫେକ୍ଟ ଖାଇବା ପିଇବା ଅଛି, ତ ସେଇ ଜାଗାରେ ଆପଣ ମେ ବି ଆପଣଙ୍କର କ୍ୟାଲସିୟମ ନ ଦରକାର ପଡ଼ିପାରେ। କିନ୍ତୁ ଆପଣ ଗର୍ଭବତୀ ଅଛନ୍ତି, ଆପଣଙ୍କ ବୟସ ବଢ଼ିଯାଇଛି, ଆପଣଙ୍କ ଓଜନ ଅଧିକ ଅଛି, କିମ୍ବା ଆପଣ ଜଣେ 50 ବର୍ଷର ଉପରେ ଯେଉଁମାନଙ୍କର ମାସିକ ବନ୍ଦ ହେଇଯାଇଛି, ସେଇଭଳିଆ ମହିଳାମାନଙ୍କୁ ନିଶ୍ଚୟ ଭାବରେ କ୍ୟାଲସିୟମ ନେବା କଥା।
ଛୁଆଟିଏ ଜନ୍ମ ହେଲା ବେଳେ କାହିଁକି ଗୋଟେ ବିକଳାଙ୍ଗ ଅବସ୍ଥାରେ ଜନ୍ମ ହୋଇଥାଏ?
ବିକଳାଙ୍ଗ ଅବସ୍ଥାରେ ଜନ୍ମ ହେବାର ବହୁତ ପ୍ରକାର କଜ୍ ଅଛି। ଓକେ, ଫାର୍ଷ୍ଟ ଜିନିଷ ହେଉଛି ଯୋଉଟାକି ଡେଫିସିଟ୍ ହେଲେ, ଯେମିତି କ୍ୟାଲସିୟମ କିମ୍ବା ଆଇରନ୍ ଡେଫିସିଏନ୍ସି ହେଲେ ପିଲାଟି ଦୁର୍ବଳ ହେଇଥାଇପାରେ, ଦେହରେ ତାର ରକ୍ତ ନଥାଇପାରେ, କିମ୍ବା ସେ ତାର ବର୍ଥ ୱେଟ୍ ଯୋଉଟା କୁହନ୍ତି, ବର୍ଥ ୱେଟ୍ଟା ଟିକେ କମ୍ ହେଇପାରେ, ଛୋଟ ସାଇଜ୍ର ଛୁଆଟି ଜନ୍ମ ହେଇପାରେ, ତାର ଓଜନ ସେମିତି ସହି ନ ହେଇପାରେ। ଆଉ ଯୋଉଟାକି IUGR ବୋଲି କୁହନ୍ତି, ତ ଇଣ୍ଟ୍ରା ୟୁଟେରାଇନ୍ ଗ୍ରୋଥ ରିଟାର୍ଡେସନ ବୋଲି କୁହନ୍ତି, ସେଟା ହେଇପାରେ। ହେଲା, ବିକଳାଙ୍ଗ ହେବାରୁ ଧର ମେଣ୍ଟାଲ ଯେମିତିକି ଡାଉନ୍ ସିଣ୍ଡ୍ରୋମ୍ ଅଛି କିମ୍ବା ଅଲଗା ସେରିବ୍ରାଲ ପାଲସି ଅଛି କିମ୍ବା ଆଉ କୋଉ କାରଣରୁ ଯୋଉଟା ଜିନିଷ ଗୁଡ଼ା ସେ ଜେନେଟିକାଲି ବହୁତ ଜିନିଷ ଥାଏ, ଯୋଉଥିରେ କି ଜେନେଟିକ୍ ମ୍ୟୁଟେସନ ହେଲେ ସେଗୁଡ଼ା ପ୍ରୋବ୍ଲେମ ହେଇଥାଇପାରେ। କିନ୍ତୁ ସ୍ପେଶାଲି ଆପଣ ଧର ଦେଖିବାକୁ ଗଲେ, ଯୋଉଟା ଆପଣ କହୁଛନ୍ତି କ୍ୟାଲସିୟମ କିମ୍ବା ଆପଣଙ୍କର ଆଇରନ୍ ଡେଫିସିଟ୍ରେ ଏଇସବୁ IUGR ବଗେରା ଦେଖିବାକୁ ମିଳିଥାଏ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।